ସବୁଆଡ଼େ ଗୋଟିଏ ନାରା ଚାଲିଥିଲା, ବିକାଶ ପୁରୁଷ। ଏଠି ଗୁଡ଼ାଏ ଲୋକ ଥିଲେ, କହୁଥିଲେ, ଗୁଡ଼ାଏ ନେତା ବିଜେଡ଼ି ଦଳ କହୁଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ ହେଉଛନ୍ତି ବିକାଶ ପୁରୁଷ। ଆଜି କିନ୍ତୁ ସେମାନେ ବାହାରିକି ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ତ ଆପଣ ଭାବନ୍ତୁ, ଏମାନଙ୍କ ଏଇଟା ମୁହଁ ନା ଆଉ କ'ଣ? ଏମାନଙ୍କ ମୁହଁରେ ଯେଉଁ କଥାଗୁଡ଼ା ସେମାନେ କହୁଥିଲେ, ଆଜି କାହିଁ କହୁନାହାନ୍ତି? ତ ଏମାନେ କେତେ ଚାପଲୁସି କରୁଥିଲେ ସେତେବେଳେ, କିନ୍ତୁ ଆଜି ତାଙ୍କ ସ୍ୱାର୍ଥ ନାହିଁ ତାଙ୍କ ପାଖରେ। ଭିକେ ପାଣ୍ଡିଆନଙ୍କର ଆଉ କିଛି କ'ଣ କହୁଛନ୍ତି, ତାଙ୍କ ଉପରେ ଭରସା ନାହିଁ। ଭିକେ ପାଣ୍ଡିଆନଙ୍କର ଦେଇ ଆଉ ଖଡ଼ା ସିଝିବନି, ସେଇ ଲାଗି ସେମାନେ ଭିକେ ପାଣ୍ଡିଆନଙ୍କୁ କିଛି ବି କହିପାରୁଛନ୍ତି। କିନ୍ତୁ ମୁଁ ଆଜି କହୁଛି, ଯେଉଁ ବିକାଶ ପୁରୁଷ ବିକାଶ ପୁରୁଷ କହୁଥିଲେ, ସେଇ ବିକାଶ ପୁରୁଷଙ୍କ ସମୟରେ ଓଡ଼ିଶାରେ ଯେତେ ରାଜରାସ୍ତା ତିଆରି ହେଇଥିଲା, ସେଥିରେ କେତେ ଟଙ୍କା ଆତ୍ମସାତ ହେଇଥିଲା? ଏ ସରକାର ଯିବାର ବର୍ଷ ଭିତରେ ସେ ରାସ୍ତା ଖରାପ ହେଇଯାଉଛି। ଗୋଟେ ଗୋଟେ ରାସ୍ତା କ'ଣ ଗୋଟେ ଗୋଟେ ପ୍ରତ୍ୟେକ ବର୍ଷରେ ଗୋଟେ ଗୋଟେ ରାସ୍ତା ଆଉଥରେ ତିଆରି ହେବ? କିନ୍ତୁ ଏ ରାସ୍ତାର ଲାଇଫ୍ ଟାଇମ୍ କେତେ, ଆପଣ ଚିନ୍ତା କରନ୍ତୁ। ଆପଣ ଯେଉଁ ରାସ୍ତାରେ ଗାତ ଦେଖୁଛନ୍ତି, ସେ ରାସ୍ତାର କାମ କରିଥିଲା କିଏ? ବିଜେଡ଼ି ସରକାର। ବିଜେଡ଼ି ସରକାର ଏତେ ପଇସା ଆତ୍ମସାତ କରିଛି, ସେ ରାସ୍ତାରେ ଆଜି ଗାତ ତିଆରି ହେଇଛି।